ଦାନର ଭାରତୀୟ ସନାତନ ସମାଜରେ ପୁରାତନ ବିଶେଷତା ରହିଆସିଛି। ବିଦ୍ୟାର୍ଥୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ, ଭିକ୍ଷୁ ଇତ୍ୟାଦିଙ୍କର ଜୀବନଯାପନ ପାଇଁ ସଂସାଧନ ଉପଲବ୍ଧ କରାଇବା, ମନ୍ଦିର ଏବଂ ତୀର୍ଥକ୍ଷେତ୍ରମାନଙ୍କରେ ଧର୍ମଶାଳା ତଥା ଅନ୍ୟ ସମାଜୋପଯୋଗୀ ସ୍ଥାନମାନଙ୍କର ନିର୍ମାଣ ହେତୁ ସହଯୋଗ କରିବା ସମାଜର ଶ୍ରୀମନ୍ତମାନଙ୍କର ଶାଶ୍ୱତ ସ୍ୱଭାବ ରହିଆସିଛି, ଯାହାକୁ ସାମାଜିକ କର୍ତ୍ତବ୍ୟ ଭାବରେ ମଧ୍ୟ ସ୍ୱୀକାର କରାଯାଇଛି। ଏ ପ୍ରାଚୀନ ପରମ୍ପରା ଅନୁସାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ସମସ୍ତ ସମାଜକୁ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ସାତ୍ତ୍ୱିକ ଦାନ ଦେବା ଏବଂ ସହଯୋଗ କରିବା ପାଇଁ ଆବାହନ କରାଯାଉଛି। ଏ ସାତ୍ତ୍ୱିକ ଦାନ ଓ ସହଯୋଗ ପାଇଁ ଆଗେଇ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅକୁଣ୍ଠ ଚିତ୍ତରେ ନିଧି ସମର୍ପଣ ପାଇଁ।
ଯେଉଁ ଆଜି ଆପଣମାନେ ଯେଉଁ ପଇସା ଡୋନେଟ୍ କଲେ ରାମ ମନ୍ଦିର ପାଇଁ, ତାର ତାତ୍ପର୍ଯ୍ୟ କ'ଣ କେମିତି କ'ଣ?
ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ହେଉଛନ୍ତି ଆମର ଆରାଧ୍ୟ ଦେବତା। ତେଣୁ ତାଙ୍କର ମନ୍ଦିର ନିର୍ମାଣ ନିମନ୍ତେ ଆମେ ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଆମ ଡିପାର୍ଟମେଣ୍ଟର ସାର୍ମାନେ ପଇସା କିଛି ଡୋନେଟ୍ କଲୁ, ଯାହାଦ୍ୱାରା ଯତ୍କିଞ୍ଚିତ କାର୍ଯ୍ୟ କିଛି ହେଇପାରେ। ତ ଆମେ
ଆମର ଯେଉଁ ମନ୍ଦିର ହେଉଛି ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତାଙ୍କ ମନ୍ଦିର ପାଇଁ ଆମେ ଆହୁରି କିଛି ସାହାଯ୍ୟ କରିଥିବାରୁ ଆମେ ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛୁ। ଆଉ ତାଙ୍କ ମନ୍ଦିର ପାଇଁ ଆମେ ସାହାଯ୍ୟ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସୁଦୀପ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।